Hello friends, good afternoon. ଆଜି ମୁଁ ଆଫ୍ଟରନୁନ୍ ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳୁ ଟିକେ ବିଜି ରହିଯାଇଥିଲି, ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ଆଫ୍ଟରନୁନ୍ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏବେ ମୋର ତ ରୋଷେଇ ଅଧା ଅଧି ହେଇଗଲାଣି, ଆଉ କିଛି ବାକି ଅଛି, ଅଳ୍ପ ହେଇଛି ଆଉ ବାକି ଅଛି, ଏବେ କରିବି। ଡାଲି ସିଝେଇକି ଥୋଇ ଦେଇଛି, ଆଉ ଏଠି ଭାତ ପାଇଁ ପାଣି ବସେଇ ଦେଇଛି। ଏବେ ଏଇଟା ଠୁସି କଲରା ଆଳୁ ସିଝେଇ ଥୋଇ, ଠୁସି କଲରା କି ଉଞ୍ଚା କହନ୍ତି, ଆଉ ତାକୁ ସିଝେଇ ଥୋଇ ଦେଇଛି, ତାକୁ ଚକଟିବି। ସଜନା ଶାଗ ଏଠି ବାଛିକି ରଖିଦେଇଛି, ତାକୁ ଭାଜିବି। ଚାଲନ୍ତୁ ଏବେ ଯିବା, ଷ୍ଟାର୍ଟ କରିବା। ଆଜି ତ ମହାପାତ୍ର ବାବୁ ମୋର, ମାନେ ମୋ ହଜବେଣ୍ଡଙ୍କର ଛୁଟି ଅଛି ଆଜି, ସେ ଆଜି ଘରେ ଅଛନ୍ତି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ସେ ଏବେ ଶୋଇଛନ୍ତି, ଟିକେ ରେଷ୍ଟ ନେଉଛନ୍ତି। ଯାଉଛି, ଲେଟ୍ ହେଲାଣି, ଟାଇମ୍ ହେଇଗଲାଣି 12ଟା 5-10 ଭଳିଆ ହେଇଗଲାଣି। ଯାଉଛି ମୁଁ ବାକି ଯେତିକି ଅଛି ଷ୍ଟାର୍ଟ କରିଦିଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ରୋଷେଇ ସରିଗଲା, ଏବେ ଖାଇବା ପାଇଁ ବାଢ଼ିଛି। ଆଜି ଆମ ଲଞ୍ଚରେ ଅଛି ଭାତ, ଡାଲି, ସଜନା ଶାଗ, କଖାରୁ ଜହ୍ନି ପଡ଼ି ଭଜା ହେଇଛି, ଆଉ ଉଞ୍ଚା ଆଳୁ ଚକଟା ହେଇଛି, ଆଉ ସାଲାଡ଼, କାକୁଡ଼ି, ଗାଜର, ପିଆଜ ସାଲାଡ଼। ଚାଲନ୍ତୁ, ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲଞ୍ଚ ପରେ ଆଉ ଆପଣମାନଙ୍କ ସହିତ କଥା ହେଇନଥିଲି। ଏବେ ଆସିକି ହେଲାଣି ସନ୍ଧ୍ୟା 7:30 ହେଲାଣି। ଆଉ ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ମୁଁ ଯୋଗାଡ଼ କରି ରଖିଦେଇଛି, ଅଟା ଚକଡ଼ିକି ରଖିଛି, ପରିବା କାଟିକି ରଖିଦେଇଛି।
ଯାଉଛି ଏବେ ଭଜା ବସେଇବି ଆଉ ରୁଟି ସେକିବି। ଚାଲନ୍ତୁ, ଭଜା ବସେଇ ଦେଉଛି। ଏଠି କଖାରୁ, ଆଳୁ, ବାଇଗଣ, ଝୁଡ଼ଙ୍ଗ, ପୋଟଳ ସବୁ ମିଶେଇକି ଭାଜିଦେବି। କଞ୍ଚା ଲଙ୍କାଟା ପକାଇ ଦେଇଥିଲି, ସେଥିପାଇଁ ଫୁଟୁଛି ଜୋରରେ। ଫୁଟଣ ପକାଇଦେଲି। ଭଜା ଯେମିତି ସିମ୍ପଲ୍ ଭଜା ଯେମିତି ଭଜା ହୁଏ ସେମିତି ଭାଜିଦେବା। ଆ ଦେହରେ ଆହୁରି ଜହ୍ନି ଆଉ କଞ୍ଚା କଦଳୀ ଯଦି ପଡ଼ିଥାନ୍ତା ଆଉ ଟେଷ୍ଟ ହେଇଥାନ୍ତା। ଜହ୍ନିଟା ସରିଯାଇଛି, ମୋ ପାଖରେ ବର୍ତ୍ତମାନ ନାହିଁ। ମୋ ମାମା ଏଇଭଳିଆ ଭଜା କରେ, ବହୁତ ଟେଷ୍ଟି ଲାଗେ। ମାନେ ନ ଖାଇବା ଲୋକ ବି ମାଗିକି ଖାଇବ। ମୋ ମାମା କରେ, ବହୁତ ବଢ଼ିଆ ଲାଗେ ମାମା କଲେ। ମୁଁ ଯେତେବେଳେ ଘରକୁ ଯାଏ, ମାମା କହେ, ତୁ ଏଇଭଳିଆ ଭଜା କର, ଯେମିତିଆ କରୁ। କ୍ୟାମେରା ଧରିକି ଟ୍ରାଇପଡ଼ ଲଗେଇନି, କ୍ୟାମେରା ଧରି କରୁ କରୁ କଡ଼େଇଟା ଅଣେଇ ପଡ଼ିଲା, ସବୁ ପଡ଼ିଯାଇଥାନ୍ତା, କଣ୍ଟ୍ରୋଲ କରିନେଲି। ନର୍ମାଲ ଯେମିତି ଭଜା ହୁଏ ସେମିତି ଲୁଣ ହଳଦୀ ପକାଇ ଦେଇ ଗୋଳେଇ ଦେଇ ଘୋଡ଼େଇକି ରଖିଦେବା। ତାପରେ ସେପଟେ ରୁଟି ସେକିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଗଲା। ଏଇଟା ମାନେ ଭଜା ନୁହଁ କି ସନ୍ତୁଳା ନୁହଁ। ସନ୍ତୁଳା ଭଳିଆ ପରିବା କଟା ହେବ, କିନ୍ତୁ ଭଜା ନୁହଁ କି ସନ୍ତୁଳା ନୁହଁ, ଏଇ ଟାଇପ୍ର ହେବ। ଆଉ ଏଇଟା ବିଶ୍ୱାସ କରନ୍ତୁ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆ ଦେହରେ ଆପଣ ଚାହିଁଲେ ସଜନା ଛୁଇଁ ବି ପକାଇ ପାରିବେ। ଏଇଟା ବହୁତ ଟେଷ୍ଟି ଲାଗେ ରୁଟି ସହିତ ଖାଇବାକୁ, ରୁଟି କିମ୍ବା ପରଟା ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣଙ୍କ ମନ ପସନ୍ଦର ପରିବା ମୁଖ୍ୟ ଭାବରେ ହେଉଛି ଆଳୁ, କଖାରୁ, ବାଇଗଣ, ପୋଟଳ ଆଉ ଝୁଡ଼ଙ୍ଗ ଛୁଇଁ ଆଉ ଜହ୍ନି, ଏ ତ ପଡ଼ିବ ନିଶ୍ଚିନ୍ତ। ଆପଣ ଚାହିଁଲେ କଞ୍ଚା କଦଳୀ, ସଜନା ଛୁଇଁ ବି ପକାଇ ପାରିବେ। ସଜନା ଛୁଇଁ ପଡ଼ିଲେ ବି ଆଉ ଟିକେ ବଢ଼ିଆ ବାସ୍ନା ହେବ। ରୁଟି ସହିତ ଏଇଟା ମୋ ମାମାର ସ୍ପେଶାଲ୍ ରେସିପି। ମୋ ଭାଇ ବି ଏହାକୁ ଭଲ ପାଏ, ମୁଁ ଭଲ ପାଏ। ଦେଖନ୍ତୁ, ଏବେ ଆମର ଖାଇବା ରେଡ଼ି ହେଇଗଲା। ଏବେ ମୁଁ ଖାଇବା ଷ୍ଟାର୍ଟ କରୁଛି। ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଲା, ଖାଇ ପିଇ କିଚେନ୍ କ୍ଲିନ୍ କରିକି ପଳେଇ ଆସିଲି। ଯାଉଛି ଏବେ ଶୋଇବି। ପୁଣି ସକାଳୁ ବେଳାବେଳି ଉଠିବାକୁ ପଡ଼ିବ, କାହିଁକିନା ହଜବେଣ୍ଡଙ୍କର ଡ୍ୟୁଟି ଅଛି, ମର୍ଣ୍ଣିଂରୁ ଡ୍ୟୁଟି ଅଛି। ଶୀଘ୍ର ଉଠି ତାଙ୍କୁ ଲଞ୍ଚ ବକ୍ସ, ଟିଫିନ୍ ସବୁ ପ୍ୟାକ୍ କରିଦେବା ପାଇଁ ପଡ଼ିବ। ଯାଉଛି ଶୋଇବି, ନିଦ ଲାଗିଲାଣି। ଆଉ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ବ୍ଲଗ୍ରେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, good night.